2019 ମସିହାର ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଜି ଫଳାଫଳ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଘୋଷଣା କରାଯାଉଛି। ଏ ବର୍ଷ 26,296 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ଫଳାଫଳ ପ୍ରକାଶ କରାଯାଇଛି 26,239 ଜଣଙ୍କର। 57ଟି MP cases ରହିଛି। ପାସ୍ କରିଛନ୍ତି 11,445 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ 14,794 ପିଲା ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି। 43.62% ଏଥର ପାସ୍ ହାର ରହିଛି। ମାଟ୍ରିକ ରେଜଲ୍ଟ ସପ୍ଲିମେଣ୍ଟାରୀ ସହିତ ଆମେ ମଧ୍ୟ ଆଜି ଷ୍ଟେଟ୍ ଓପନ୍ ସ୍କୁଲର ରେଜଲ୍ଟ ମଧ୍ୟ ଆଜି ପ୍ରକାଶିତ କରୁଛୁ। ଷ୍ଟେଟ୍ ଓପନ୍ ସ୍କୁଲରେ ଆମର ପିଲା ପରୀକ୍ଷା ଦେଇଥିଲେ 8561 ଜଣ ପିଲା। ସେଥିରୁ ରେଜଲ୍ଟ ପ୍ରକାଶିତ ହୋଇଛି 8517 ଜଣଙ୍କର। କୃତକାର୍ଯ୍ୟ ହୋଇଛନ୍ତି 5403 ଜଣ ପରୀକ୍ଷାର୍ଥୀ। ପରସେଣ୍ଟେଜ ରହିଛି ରେଜଲ୍ଟର 63.44। ଏଥର ଆମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେଇଥିଲା 8/7/2019ରୁ ନେଇ ଆପଣଙ୍କର ରେଗୁଲାର ପରୀକ୍ଷାର୍ଥୀ ଆମର ଯେଉଁଟା ସପ୍ଲିମେଣ୍ଟାରୀ ପରୀକ୍ଷା ସେମାନେ 14 ତାରିଖ ପର୍ଯ୍ୟନ୍ତ ହେଇଥିଲା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା ଏବଂ ତା'ର ରେଜଲ୍ଟ ଆମେ କାଢ଼ିଲୁ ଆଜି ଏଇଥିପାଇଁ ଯେ ସେମାନଙ୍କୁ ପୁଣି ଉଚ୍ଚଶିକ୍ଷାରେ ସେମାନେ ଭାଗିଦାର ହେଇପାରିବେ ଏବଂ ସେମାନେ ଭାଗ ନେଇପାରିବେ ଏବଂ ଆଗକୁ ଆଡ଼ମିସନ୍ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, ସେଇଥିପାଇଁ ଆଜି ପ୍ରକାଶିତ କରାଗଲା। ଚେଷ୍ଟା କରାଯାଇଛି ବହୁତ ନିର୍ଭୁଲ ଭାବରେ, ଭଲ ଭାବରେ ରେଜଲ୍ଟ କାଢ଼ିବା ପାଇଁ। ଯେଉଁ ପିଲାମାନେ ଆଜି ପରୀକ୍ଷା ଫଳ ଜାଣିଲା ପରେ ଯେଉଁମାନଙ୍କର ଆଜି ଗୋଟେ ସମୟରୁ ଗୋଟେ ବେଳଠୁ ଆପଣଙ୍କର ୱେବ୍ ହୋଷ୍ଟିଂ ହେଇଯାଇଛି ରେଜଲ୍ଟ, ତେଣୁ ସେମାନେ ଆମର ସେଇ www.bseodisha.ac.inରେ ସେମାନେ ତାଙ୍କ ରେଜଲ୍ଟ ଦେଖିପାରିବେ ଏବେ। ଏବଂ ଯାହାର କୌଣସି ପ୍ରକାରର ଅସୁବିଧା ରହିଛି ଆଡ଼ିସନ୍ ଚେକିଂ ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଅଫଲାଇନ୍ ମୋଡ଼୍ରେ ସେମାନେ ଆପ୍ଲାଏ କରିବେ। 8 ତାରିଖରୁ ଆରମ୍ଭ ହେଉଛି ଚେକିଂ ଆଡ଼ିସନ୍ ପାଇଁକା ତାଙ୍କର ଆପ୍ଲାଏ କରିବାର ତାରିଖ, ଯେଉଁଟାକି 22/8 ପର୍ଯ୍ୟନ୍ତ ଚାଲିବ। ଏବଂ ସେମାନେ ଆମର ହେଡ଼୍ ଅଫିସରେ ଏଠି କଟକରେ ବା ଯେକୌଣସି ଜୋନାଲ୍ ଅଫିସ୍ ଆମର ଯେଉଁ 6ଟି ରହିଛି, ସେଇ ଜାଗାରେ ମଧ୍ୟ ସେମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ସବୁ ଡିଟେଲ୍ସ ଆମର ୱେବସାଇଟ୍ରେ ଦିଆଯାଇଛି। ସେମାନେ ସବୁକିଛି ସେଇ ଅନୁସାରେ ଜାଣି ଆପ୍ଲାଏ କରନ୍ତୁ ଆଡ଼ିସନ୍ ଚେକିଂ ପାଇଁ ଏବଂ ଯଦି କାହାର କିଛି ଅସୁବିଧା ରହିଛି, ସେମାନେ ତାକୁ କରିପାରିବେ। ତେଣୁ ୱେବସାଇଟ୍ ଆମର www.bseodisha.ac.in, ଏଇ ଅନୁସାରେ ସେମାନେ ଆଡ଼ିସନ୍ ଚେକିଂ ପାଇଁ କରନ୍ତୁ।